ଯୋଉ ହଉଛି, ମାନେ ଗୋଟେ ସୁସ୍ଥ ବାତାବରଣ ହଉନାହିଁ। ସବୁ ବ୍ଲକରେ ହଉଛି, କିନ୍ତୁ ରେମୁଣା ବ୍ଲକରେ ହଉନାହିଁ। କାହିଁକି ନା 1%ର ବି ପ୍ରାଧାନ୍ୟ ଦିଆ ହଉନାହିଁ ପିଆରଆଇ ମେମ୍ବର ମାନଙ୍କୁ। ପୁନର୍ବାର ବି ମୁଁ ଆମର ଏଠି ମୁଁ ଜାଣିଛି କେହି କିଛି କରିପାରିବେନି। ଆମର ଅଧ୍ୟକ୍ଷ ମହୋଦୟ ଚାହିଁଲେ ବି କିଛି କରିପାରିବେନି, ବିଡିଓ ମହୋଦୟ ଚାହିଁଲେ ବି କିଛି କରିପାରିବେନି, କେହି କିଛି କରିପାରିବେନି। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି ଆମର ଏମପି ରିପ୍ରେଜେଣ୍ଟେଟିଭ, ଏମଏଲଏ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ହେଇକି ଏମପି ଆଉ ଏମଏଲଏ ଙ୍କ ରିପ୍ରେଜେଣ୍ଟେଟିଭ ହେଇକି ଆସିଛନ୍ତି, ଯଦି ଆଉ ଥରେ ସହୃଦୟ ଆପଣମାନେ କିଛି ଚିନ୍ତା କରିକି ଯଦି ପିଆରଆଇ ମାନଙ୍କୁ ଅଗ୍ରାଧିକାର ଦଉଛନ୍ତି, ବିରୋଧୀ ନ ଭାବିକି, ଆଟଲିଷ୍ଟ ବିରୋଧୀ ନ ଭାବିକି, ଏ ଗୃହରେ ଯେଉଁମାନେ ବସିଛନ୍ତି ସମସ୍ତେ ଭାବିବା ଆମେ ଗୋଟିଏ ପରିବାର। ବ୍ଲକଟା କେବଳ ଦୁଇ ଜଣ ସରପଞ୍ଚ କି ପାଞ୍ଚ ଜଣ ସରପଞ୍ଚ କି 10 ଜଣ ପିଏସ୍ ମେମ୍ବରକୁ ନେଇକି ଚାଲୁନି। ବ୍ଲକଟା ସମସ୍ତଙ୍କୁ ନେଇକି ଚାଲୁଛି। ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ, ପିଆରଆଇ ମେମ୍ବର ମାନଙ୍କୁ ନେଇକି ଚାଲୁଛି। ତ ମୁଁ ଆଉ ଥରେ ସହୃଦୟ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମକୁ ବାଛନ୍ଦ ପୁଅ ନ ଭାବିକି, ଆମକୁ ବିରୋଧୀ ନ ଭାବିକି, ଗୋଟିଏ ପରିବାରର ସଦସ୍ୟ ଭାବିକି ଆମମାନଙ୍କ କଥାକୁ କିଛି ମାତ୍ରାରେ ଅଗ୍ରାଧିକାର ଦିଆଯାଏ, ହୁଏତ ଏ ସୁସ୍ଥ ବାତାବରଣ ଫେରିଯିବ, ଆଉ ଥରେ ସୁସ୍ଥ ବାତାବରଣ ଫେରିଯିବ। ଆଉ ଏଠି ଯୋଉ ଘୋ ଘା, ଏ ଘୋ ଘାରେ କିଛି ମାଇନେ ନାହିଁ। ପୁଣି ପକ୍ଷ ତାଙ୍କ ତଳେ ବସିବା, ମିଡିଆ ହାଉସରେ କିଛି ବାହାରିବ, ହେଇ ରେମୁଣାରେ ଇଏ କଲେ। କିନ୍ତୁ ମୁଁ ଆଉ ଥରେ ସବୁ, ମତେ କଣ ଖରାପ ଭାବୁଛନ୍ତି, ଭଲ ଭାବୁଛନ୍ତି ମୁଁ ଜାଣିନି, ସବୁ ପିଆରଆଇ ମେମ୍ବରମାନଙ୍କ ପକ୍ଷରୁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମକୁ ବାଛନ୍ଦ ପୁତ୍ର ନ ଭାବିକି, ଆମକୁ ନିଜର ଭାବିକି ଯଦି ଗୋଟେ ସମସ୍ୟାର ସମାଧାନ ହେଇଯାଏ, ଆପଣ ଯାହା ବି ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି ହେଇଯାଏ, ତାହେଲେ ହୁଏତ ଏ ଗୃହରେ, ହୁଏତ ମୁଁ ଜାଣିନି ଆଜି ପରେ ଆଉ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ପିଏସ୍ ମିଟିଂ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିନି ହବ କି ନାହିଁ ମୁଁ ଜାଣିନି। କିନ୍ତୁ ଏବେ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଦୁଇ ଜଣ ବସିଛନ୍ତି, ଯଦି ବାଛନ୍ଦ ପୁତ୍ର ନ ଭାବିକି, ମାନେ ନିଜର ଭାବିକି କିଛି ଗୋଟେ ଡିସିସନ ନିଅନ୍ତି ସମସ୍ତଙ୍କ ହିତ ପାଇଁ, ସମସ୍ତେ ମାନେ ଖୁସି ହେବେ। ଜୟ ଜଗନ୍ନାଥ।
ଆପଣ ଯେଟା କହିଲେ ତାର ମାନେଟା ହିଁ ସେୟା ଦର୍ଶଉଛି। ଆସୁନାହାନ୍ତି ମାନେ ଏଭଏଡ କରିକି ପଳେଇ ଯାଉଛନ୍ତି। ଆଜି ଆପଣ ଦେଖନ୍ତୁ ବିଧାୟକ ଏଠି ଅଛନ୍ତି କି ନାହିଁ। ଯଦି ଏଠି ଥିବେ ତାହେଲେ କ୍ୱେଶ୍ଚନ କରିବେ, ଫୋନ କରନ୍ତୁ ବା ଆପଣଙ୍କର ଯିଏ ଲୋକ ଅଛି ତାର ଏଜେନ୍ସି ମାଧ୍ୟମରେ ଜାଣନ୍ତୁ ବିଧାୟକ। ମୁଁ ତ କାଲି ବିଡିଓଙ୍କୁ କଥା ହେଇଛି, ଚେୟାରମ୍ୟାନ ବି ତାଙ୍କ ସହିତ କଥା ହେଇଛନ୍ତି, ଏମଏଲଏ ସହିତ ଆପଣ କଥା ହେଇଛନ୍ତି। ମୁଁ ରାତିରେ ବି ତାଙ୍କ ସହିତ କଥା ହେଇଥିଲି। ଦିନରେ ଆମେ ଗୋଟେ ଜାଗାକୁ ଯାଇଥିଲୁ ଖାଇବା ପାଇଁ ସାଙ୍ଗରେ, ମୁଁ ତାଙ୍କୁ କଥା ହେଇଥିଲି, ମାନେ ଆପଣ ନିହାତି ଯିବେ, କାହିଁକିନା ଦୀର୍ଘ ଦିନ ଧରିକି ଆପଣ ଯାଇନାହାନ୍ତି। ଥରେ ଦୁଇଥର ବୋଧେ ପ୍ରଥମ ବୈଠକ ଆସିଲେ, ଥରେ ବୋଧେ ଆସିଲେ ନା, ଥରେ ଆସିଲେ, ଆପଣ ଆଉ ଯାଇନାହାନ୍ତି। ବ୍ଲକର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆସୁଛନ୍ତି, ବ୍ଲକର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆସୁଛନ୍ତି, କିନ୍ତୁ ସମିତି ବୈଠକକୁ ଆପଣ ଆସିନାହାନ୍ତି। ଆଜି ନିହାତି ଯିବାର ଅଛି। କିନ୍ତୁ ଯାହା ହଉ ଯାହା ହଉ, କିନ୍ତୁ ଏଭଳି ଆକ୍ଷେପ କରିବାଟା ଠିକ ନୁହେଁ।
କରୁଛୁ। ଆମେ ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ଦୁଇ ଜଣଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ଦଉଛୁ, କିନ୍ତୁ କଣ ହଉଛି, ଆମେ କୋଉଠି ନା କୋଉଠି ଅନୁଭବ କରୁଛୁ ଯେ ଏଠି ଯାହା ନିର୍ଯାସଟା ବାହାରିବା କଥା ସେଟା କୋଉଠି ଅଟକି ଯାଉଛି। ପ୍ରତ୍ୟକ୍ଷ ଭାବରେ ଯଦି ସେ ଟିକେ ପ୍ରେଜେଣ୍ଟ ରୁହନ୍ତେ, ହୁଏତ ଏଠି ବାହାରି ଯାଆନ୍ତା ନିର୍ଯାସ।
କଥା ଶୁଣା ହେଲାନି। ତୃତୀୟ ବର୍ଷ ଯେତେବେଳେ ସରିଯିବ, ସେଇଥର ବିଧାୟକ ଶୁଣିବେ। ଆଉ ବିଧାୟକ ଯେତେବେଳେ ଦେବେ, ସେତେବେଳକୁ ଆମେ ନଥିବା।
କଣ କରିବା, ମୁଁ ବ୍ୟସ୍ତ ଅଛି ଯେ ଆପଣ ଯେଉଁ କଥାଟା କହିଲେ, ମୋ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିକି ଆପଣଙ୍କ କଥାଟା କ'ଣ ଉତ୍ତର ଦେବେ। ମୁଁ କହିଲି, ମୁଁ ଆସିନି ନା ଆପଣ କାର୍ଯ୍ୟକର୍ତ୍ତାଙ୍କୁ ପଚାରିବେ। ଆମେ ଧର ଆଜି ଯାଇକି ଏମଏଲଏକୁ ଦେଖା କରିବୁ, ଏମଏଲଏ କହିବେ ସ୍ଥାନୀୟ ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପଚାରିକି ମୁଁ ଯାହା କହିବି। ଲାଭଟା କ'ଣ? ମୁଁ ତ ଆଜି ସୁଦ୍ଧା ଯିବା ପାଇଁ ଦୁଇଥର ଗଲିନି। ସେ କହିଲେ ମୁଁ କାର୍ଯ୍ୟକର୍ତ୍ତା ଗାଁର ପଞ୍ଚାୟତ
ବ୍ୟାଙ୍କ ଆପଣ କାମ ଆରମ୍ଭ ହେଲା ନା?
କେଇଟା ନା ଏଲଡିଏମ୍ ଲେଖିକି ଗଲେ। ଲେଖିକି ଦେବା ପରେ ଆମର କାର୍ତ୍ତିକ ଜାଣିଛି ଯେ ସେଠି ନୁହେଁ, ବସଷ୍ଟାଣ୍ଡ, ହାଟ, ଇଏ ସବୁ ଗୁଡ଼ାକ କାମ ଆକାରରେ ହେଲ୍ପର ହେଉଛୁ। ବିଡ଼ିଓ ମୋ ପାଖକୁ ଗୋଟେ ଚିଠି ପଠେଇ ଦେଉଛି। ଆଉ ଗୋଟେ କଥା କହିଲ ଯେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଗାମୀ ଦିନ ପ୍ରତିଫଳିତ ହେବ, ଆମେ ତ ତିଆରି ମେମ୍ବର ନଥିବା। ଆପଣ କହିଲେ ତାପସକୁ ଆସନ୍ତୁ ଜିଲ୍ଲା ପରିଷଦ। ମୋର ତ ବୟସ ଅତ୍ୟାଚାର ହେଲାଣି, ଆଉ ହବାର ନାହିଁ। କିନ୍ତୁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ ଦେଇଥିଲି, ନା ନା, ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ ଦେଇଥିଲେ ଗ୍ରାମସଭା କରିକି ସରପଞ୍ଚ ମାନେ ନୁହେଁ, ଗ୍ରାମସଭା ସେମାନେ କରିବେ। କାହିଁକି ଆମେ ଗ୍ରାମସଭା କରିବୁ? ଆମେ ଯଦି ଏଇ ପ୍ରକଳ୍ପଟା ଜାଣିଥାନ୍ତୁ, ଆମେ ଗ୍ରାମସଭା କରିନଥାନ୍ତୁ। କ'ଣ ଆମକୁ ଶାସନ କରିବେ କି କ'ଣ କରିବେ ଆମେ ଦେଖିଥାନ୍ତୁ। ଆମେ ଗ୍ରାମସଭା କରିନଥାନ୍ତୁ, ଏ କଥା ଠିକ୍।